ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର। ଏବେ ହେଇଛି ସକାଳ ସମୟ 9:30 ପାଖାପାଖି। ମୁଁ ଗାଧେଇକି ଜଷ୍ଟ ମୋର ପୂଜା ସାରିଛି। ତ ଆଜିର ମୋର ଯେଉଁ ବ୍ଲଗ୍ ହେବ, ସେଇଟା ବ୍ରେକଫାଷ୍ଟ ଟୁ ଲଞ୍ଚ ରୁଟିନ୍ ହେବ। ଆଉ ଆଜି ଦିନରେ ମୁଁ ମୋର ଭାବିଛି, କାଲି ମୋର ଫାଷ୍ଟିଂ ଥିଲା, ତେଣୁକରି ଆଜି ଭାବିଛି ମୁଁ ମୋର ସବୁ ମନପସନ୍ଦର ଖାଇବା ତିଆରି କରିବି, କାହିଁକିନା ମୋତେ ମୋ ପସନ୍ଦର ଖାଇବାକୁ ବହୁତ ଇଚ୍ଛା ହେଉଛି। ମୁଁ ଟିକେ ସିମ୍ପଲ୍ ଆଉ ଟିକେ ଓଡ଼ିଆ ଖାଦ୍ୟ ବେଶୀ ପସନ୍ଦ କରେ। ତ ଆଜିର ମୋର ସେମିତି କିଛି ମେନ୍ୟୁ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ମୋର ସକାଳର ପୂଜା ସାରିଛି। ଆପଣମାନେ ମଧ୍ୟ ଟିକେ ପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଏଇଟା ହେଉଛି ମୋର ଛୋଟିଆ ପୂଜା ସ୍ପେସ୍। ଏଇଠି ମୁଁ ମୋର ପୂଜା କରେ। ଏବେ ମୁଁ ଆପଣଙ୍କୁ କିଚେନକୁ ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ସାଇଡ଼୍ରେ ମୁଁ ଅପମ ପ୍ୟାନ୍କୁ ଗରମ କରି ସେଥିରେ କିଛି ତେଲ ପକାଇଲି ଆଉ ତାକୁ ବ୍ରସ୍ କରୁଛି। ଆଉ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ସେଥିରେ ମୁଁ ସାମ୍ବର ରେଡ଼ି କରିକି କୁକ୍ କରିକି ରଖିସାରିଲିଣି। ଏଠି ମୁଁ ସୁଜିକୁ 2 ଘଣ୍ଟା ଦହିରେ ଟିକେ ସୋକ୍ କରିଦେଲା ପରେ ତାଥିରେ ପିଆଜ ଆଉ ଲୁଣ ପକାଇକି ତାକୁ ଭଲସେ ଫେଣ୍ଟି ନେଲି। ଆଉ ଏବେ ଅପମ ପ୍ୟାନ୍ରେ ଚାମଚରେ ଗୋଟେ ଗୋଟେ ଜାଗାରେ ଏମିତି ବରା ପରି ରଖି ରଖି ଯାଉଛି। ଆଜି ମୋର ବ୍ରେକଫାଷ୍ଟରେ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ହେବ, ସୁଜିର ଅପମ କରୁଛି ମୁଁ। ଏଠି ଆପଣମାନେ ଦେଖିପାରୁଥିବେ ଯେ ଦୁଇଟି ଯାକ ଅପମ ଖରାପ ହେଇଯାଇଛି, ମାନେ ତା'ର ସେପ୍ଟା ବିଗିଡ଼ି ଯାଇଛି। ମୁଁ ତରତରରେ ତାକୁ ବାହାର କରିଦେଲି, ତେଣୁକରି ସେଇଟା ଗୋଲ ସେପ୍ରେ ହେଲାନି, ଟିକେ ବିଗିଡ଼ି ଯାଇଛି। ଯେଉଁଟା ଭଲ ସେପ୍ ସେଇଟା ହିଁ ମୁଁ ହଜବେଣ୍ଡକୁ ସର୍ଭ କରିବି। ତ ଯେଉଁଟା ଟିକେ ନାଲି ନାଲି ଦେଖାଯାଉଥିଲା ତାକୁ ବି ମୁଁ ବାହାର କରିନେଇଛି, ଆଉ ସେଥିରେ ମୁଁ ଟିକେ ଚାଟ୍ ମସଲା ଏମିତି ସ୍ପ୍ରିଙ୍କଲ୍ କରିନେବି। ତ ୟାର ଯେଉଁ ଟେଷ୍ଟଟା ସିଏ ଟିକେ ଖଟା ମିଠା ଚଟପଟା ଲାଗିବ। ଦେଖନ୍ତୁ, ସାମ୍ବର ସହିତ ମୁଁ ସର୍ଭ କରିଦେଲି। ଯାଇକି ଏବେ ହଜବେଣ୍ଡକୁ ଦେଇ ଆସିଛି। ପୁଣି ବାକି ତକ ସେମିତି ବାକି ସବୁ ଅପମ କରିନେବି। ଅପମର ଆଉ ଗୋଟେ ବ୍ୟାଚ୍ ପକାଇଲା ପରେ ମୁଁ ସେଇପଟରେ ଚା ତିଆରି କରୁଛି ହଜବେଣ୍ଡଙ୍କ ପାଇଁ। ଆଉ ଚା ତାଙ୍କୁ ସର୍ଭ କରିଦେଇ ଆଉ ଗୋଟେ ବ୍ୟାଚ୍ ଅପମ ଦେଇଦେବି, ତାପରେ ମୁଁ ମୋ ପାଇଁ ବାଢ଼ିବି। ଏମିତିରେ ତ ବିରି ଆଉ ଚାଉଳର ଅପମ ବି ମୁଁ କେବେ କେବେ ତିଆରି କରେ, କେବେ କେବେ ଡାଲିର ଅପମ ବି ତିଆରି କରେ, ଚଣା ଡାଲିକୁ ସୋକ୍ କରିକି। ତା'ର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁ ବ୍ଲଗ୍ରେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବ୍ଲଗ୍କୁ ଲାଇକ୍ କରିନାହାନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍।
ଆପଣଙ୍କ ଲାଇକ୍ ମୋତେ ବହୁତ କନଫିଡେନ୍ସ ଦିଏ ଆଉ ମୋତେ ବହୁତ ଭଲ ଲାଗେ, ବହୁତ ଏନକରେଜମେଣ୍ଟ ମିଳେ। ତେଣୁକରି ମୁଁ ସବୁବେଳେ ରିକ୍ୱେଷ୍ଟ କରେ ଯେ ମୋତେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଏଇଟା ମୁଁ ମୋ ପାଇଁ ସର୍ଭ କରିଛି। ଏବେ ମୁଁ ଖାଇନେବି। ଖାଇସାରିଲା ପରେ ମୁଁ ଟିକେ ବଗିଚା କାମ କରିବି, ତାପରେ ଯାଇକି ଲଞ୍ଚ ତିଆରି କରିବି। ତ ଚାଲନ୍ତୁ, ମୁଁ ଖାଇକି ଆପଣଙ୍କ ସହିତ ଦେଖା କରୁଛି। ବଗିଚା କାମ ମୋର ସରିଯାଇଛି। ଏବେ ଚାଲନ୍ତୁ କିଚେନକୁ ଯିବା ଆଉ ଆଜି ଦେଖିବା ଲଞ୍ଚରେ କ'ଣ ମେନ୍ୟୁ ଅଛି। ଏଠି ମୁଁ ଗୋଟେ କଢ଼େଇ ଗରମ କରିଛି ଆଉ ସେଠି ମୁଁ ମୁଗ ଡାଲି ଫ୍ରାଏ କରୁଛି। ମୋର ଗୋଟେ ସବସ୍କ୍ରାଇବର ଅଛନ୍ତି, ଯାହାଙ୍କ ନାମ ହେଉଛି ସ୍ୟାଣ୍ଡି ଦାସ। ସେ ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ମୁଁ ଡାଲମାର ରେସିପିଟା ସେୟାର କରେ। ତ ଆଜି ମୁଁ ଡାଲମା ତିଆରି କରୁଛି। ତ ଏଠି ପ୍ରେସର କୁକର୍ରେ ମୁଁ ଗରମ ପାଣି ପକାଇଲି ଆଉ ଯେଉଁ ଫ୍ରାଏ କରିକି ମୁଗ ଡାଲି ରଖିଥିଲି ତାକୁ ପକାଇଲି। ଏବେ ଗୋଟେ ହ୍ୱିସିଲ୍ରେ ବଏଲ୍ କରିଥିବା ଚଣା ଡାଲି ପକାଇଲି। ଏବେ ପୁଣି ମୁଁ ହରଡ଼ ଡାଲି ପକାଇଲି। ମୁଁ ତିନି ପ୍ରକାର ଡାଲି ପକାଇକି ଡାଲମା କରୁଛି। ଆପଣ ଯଦି ଚାହିଁବେ, ଖାଲି ଗୋଟିଏ ପ୍ରକାର ଡାଲିରେ ବି ଡାଲମା କରିପାରିବେ। ଏବେ ଚାଲନ୍ତୁ ଏଥିରେ କିଛି ପରିବା ପକାଇବା। ପ୍ରଥମେ ମୁଁ ହଳଦୀ ଗୁଣ୍ଡ ପକାଇଲି, ତାପରେ କିଛି ପରିବା କାଟିକି ରଖିଛି। ଏଇଟା ମୁଁ କୋବି ପକାଉଛି। ଏଟାକୁ ମୁଁ ଗରମ ପାଣିରେ ରଖିଥିଲି ହଳଦୀ ପାଉଡ଼ର ଦେଇକି। ଦୁଇଟି ଆଳୁ ପକାଇଲି, ଗୋଟେ ଟମାଟୋ ପକାଇଲି କାଟିକି, ତାକୁ ଟିକେ ମିକ୍ସ କରିଦେଲି। କିଛି ଲୁଣ ପକାଇଲି, ପୁଣି ଟିକେ ତାକୁ ମିକ୍ସ କରିଦେଲି। ଆଉ ଟିକେ ପାଣି ଦରକାର ଥିଲା, ତେଣୁକରି ପକାଇଦେଲି। ଏବେ ମୁଁ ପ୍ରେସର କୁକର କଭରଟାକୁ ବନ୍ଦ କରିକି ତାକୁ ମୁଁ 3 ହ୍ୱିସିଲ୍ ପର୍ଯ୍ୟନ୍ତ କୁକ୍ କରିବି। ଏଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଗୋଟେ କଢ଼େଇରେ ତେଲ ପକାଇଲି ଆଉ କିଛି ପରିବା ଅଛି, ଯେଉଁଟାକି କଞ୍ଚା କଦଳୀ ଆଉ ବାଇଗଣ, ତାକୁ ଫ୍ରାଏ କରିନେବି। ଆଜି ମୋ ପାଖରେ କିଛି ଖାସ୍ ପନିପରିବା ନଥିଲା, ତେଣୁକରି ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଡାଲମାରେ ପକାଉଛି। ଆପଣ ଯଦି ଚାହିଁବେ ଜହ୍ନି, କଖାରୁ, ଶିମ୍ବ, ପୋଟଳ ବି ପକାଇ ପାରିବେ। ଏଇଟା ଫ୍ରାଏ ହେଇଗଲା। ଏବେ ମୁଁ ଭାତ ପାଇଁ ପାଣି ଗରମ କରୁଛି। କିଛି ଆମ୍ବୁଲ ନେଇଛି, ଆମ୍ବୁଲକୁ ଏବେ ସୋକ୍ କରିନେବି। ପାଣି ବି ଗରମ ହେଇଗଲା, ତ ମୁଁ ଚାଉଳ ବି ସେଥିରେ ପକାଇଦେଲି। ଏଠି ମୋର ଡାଲମା ବି ରେଡ଼ି ହେଇଗଲା। ଏବେ ଏହାକୁ ଖୋଲିକି ଦେଖିବା। ଯେଉଁ ଫ୍ରାଏ କରିକି ରଖିଥିଲି ସେଇଟା ଏଥିରେ ପକାଇଦେଲି। ଆପଣ ଯଦି ଚାହିଁବେ ୟା ସହିତ ଆଉ ବଏଲ୍ ବି କରିପାରିବେ କଦଳୀ ଆଉ ବାଇଗଣକୁ, ବଟ୍ ମୁଁ ତାକୁ ଫ୍ରାଏ କରିଲି ଟିକେ ଟେଷ୍ଟି ଲାଗିବ ବୋଲି। ଏବେ ମୁଁ କିଛି ଡ୍ରାଏ ମସଲା ରୋଷ୍ଟ କରୁଛି। ସେଇଟା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡକୁ ଫ୍ରାଏ କରିନେଉଛି। ଏଇଟା ମୁଁ ଡାଲମାରେ ଲାଷ୍ଟରେ ପକାଇବି। ଆପଣ ଯଦି ଚାହିଁବେ ଡାଲଚିନି ବି ଆଡ଼୍ କରିକି ତାକୁ ଗୁଣ୍ଡ କରିକି ପକାଇ ପାରିବେ। ଡାଲଚିନିରେ ଟେଷ୍ଟ ଆହୁରି ଅଧିକ ଆସେ। ଏବେ ମୁଁ ଏଠି ସେମ୍ କଢ଼େଇକୁ ଗରମ କରି କିଛି ତେଲ ପକାଇଲି। ଆପଣ ଯଦି ଚାହିଁବେ ତେଲ ଜାଗାରେ ଘିଅ ବି ପକାଇ ପାରିବେ। ଏଇ ଦେଖନ୍ତୁ, ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା, ତେଜପତ୍ର, ଭୃସଙ୍ଗ ପତ୍ରକୁ ଟିକେ ଫ୍ରାଏ କରୁଛି। ୟାକୁ ଏବେ ଡାଲମାରେ ପକାଇବି। ଡାଲମାରେ ସବୁବେଳେ ଘିଅର ଟେଷ୍ଟଟା ଅଧିକ ଆସେ, ବଟ୍ ମୁଁ ଆଜି ଘିଅ ଆଡ଼୍ କରୁନି, କାହିଁକି ଆଜି ମୋର ପୂଜା ନାହିଁ। ମୁଁ ଏମିତିରେ ନର୍ମାଲ୍ ଡାଲମା କରୁଛି। ଏଇଟା ମୋର ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେଇକି ୟାକୁ ଡ୍ରାଏ ମସଲା ଯେଉଁଟା ରୋଷ୍ଟ କରିକି ରଖିଥିଲି ତାକୁ ପକାଇଦେଲି ମିକ୍ସ କରିକି। ଏବେ ୟାକୁ ମୁଁ ରଖିଦେଲି। ଡାଲମା ମୋର ରେଡ଼ି ହେଇଗଲା। ସେଠି ମୋର ଭାତ ବି ଅଲମୋଷ୍ଟ ରେଡ଼ି ହେବାକୁ ଯାଉଛି। ଏଠି ଦେଖନ୍ତୁ, ମୁଁ କିଛି ପଞ୍ଚ ଫୁଟଣ ପକାଇଲି, ସୋରିଷ ତେଲ ଗରମ କରିଥିଲି। ଏଇଟା ଆମ୍ବୁଲ ରାଇ ପାଇଁ। ଆଜି ମୁଁ ଆମ୍ବୁଲ ରାଇ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଏଠି କିଛି ବେସର ପକାଇଲି, ତାକୁ ଟିକେ ଫ୍ରାଏ କରିଦେଲି। ମୁଁ ଆମ୍ବୁଲ ରାଇ କେବେ କରିନି। ଏଇଟା ମୁଁ ମୋ ଜଣେ ଫ୍ରେଣ୍ଡ ଅଛନ୍ତି ସୋନି, ତାଙ୍କୁ ପଚାରିକି କରୁଛି। ଦେଖାଯାଉ ଇଏ କେମିତି ଟେଷ୍ଟି ଲାଗିବ। ଯଦି ଆପଣ ଏହାର ସଠିକ୍ ରେସିପି ଜାଣିଛନ୍ତି ତ ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଏଥିରେ ମୁଁ ପାଣି ବଦଳରେ ଟିକେ କିଛି ତୋରାଣି ପକାଉଛି, ଟିକେ ଥିକ୍ ହେବ ଗ୍ରେଭି ବୋଲି। ଆମ୍ବୁଲ ବି ପକାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଭାତ ମୋର ରେଡ଼ି ହେଇଗଲା। ଏବେ ଏଥିରେ ମୁଁ କିଛି ଦହିକୁ ଫେଣ୍ଟି ଦେଇକି ପକାଇଦେଲି। ଗ୍ୟାସଟାକୁ ମୁଁ ବନ୍ଦ କରିଦେଇଛି, ଏବେ ଅନ୍ କରିଦେଲି। ଏଇଟା ବି ରେଡ଼ି ହେଇଗଲା। ଏଥିରେ ମୁଁ ଚିନି ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ଏବେ ଚିନି ପକାଇବି ଆଉ ମିକ୍ସ କରିକି ଖାଇବି। ସ୍ମେଲ୍ ତ ବଢ଼ିଆ ଆସୁଛି, ବଟ୍ ଖାଇଲା ଟାଇମ୍ରେ ଜଣାପଡ଼ିବ ଯେ ସେ କେମିତି ବନିଛି। ଆପଣ ଯଦି ୟାର ଠିକ୍ ରେସିପି ଜାଣିଛନ୍ତି ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ଆପଣଙ୍କଠୁ ଶିଖିବାକୁ ଚାହୁଁଛି। ଏଠି ମୁଁ କିଛି କୋବି ଫ୍ରାଏ କରିବି, ଯେଉଁ କୋବି ଫ୍ରାଏ କି ହଜବେଣ୍ଡଙ୍କର ଭାରି ପସନ୍ଦ। ତ ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଛି, ଜିରା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ନେଇଛି। ୟାକୁ ଭଲସେ କୋଟ୍ କରିନେଲି। ତେଲ ଗରମ କରିକି ୟାକୁ ଫ୍ରାଏ କରିନେବି।
ରୋଷେଇ ମୋର ସରିଯାଇଛି ଆଉ ବହୁତ ଗରମ ଲାଗୁଛି, ତେଣୁକରି ମୁଁ ଏଠି ଗୋଟେ ଗ୍ଲାସ୍ ଲସି ପିଉଛି। ଆଉ ଏବେ ତ 12:30 ହେଇଛି, ସମୟ ହେଇନି ଲଞ୍ଚ କରିବା ପାଇଁ। ହଜବେଣ୍ଡ ଆସିଲେ ଯାଇ ମୁଁ ତାଙ୍କୁ ଲଞ୍ଚ ବାଢ଼ିକି ଦେବି। ୟା ଲସି ପିଇ ସାରିଲା ପରେ ମୁଁ କିଛି କାମ କରିବି। ଏବେ ହଜବେଣ୍ଡ ବି ଆସିଯାଇଛନ୍ତି, ତେଣୁକରି ମୁଁ ଲଞ୍ଚ ବି ବାଢ଼ି ନେଇଛି। ଦେଖନ୍ତୁ, ଏଇଟା ହଜବେଣ୍ଡଙ୍କ ଥାଳି। ହଜବେଣ୍ଡଙ୍କୁ ମୁଁ ଆଜି କୋବି ଫ୍ରାଏ ଦେଇଛି, ମୁଁ କିନ୍ତୁ ଖାଲି ଡାଲମା ଆଉ ଆମ୍ବୁଲ ରାଇ ଖାଇବି ଭାତ ସହିତ। ମୋତେ ଟିକେ ସିମ୍ପଲ୍ ଭଲ ଲାଗେ, ବଟ୍ ହଜବେଣ୍ଡ ବହୁତ ଚୁଜି, ସେ ସବୁବେଳେ ମସଲାଦାର ଆଉ ଚଟପଟା ଜିନିଷ ହିଁ ଖାଆନ୍ତି। ଲଞ୍ଚ ସରିଗଲା, ତେଣୁକରି ମିଠା ତ ଖାଇବା କଥା ଆଉ ଖରା ତ ବଢ଼ିଯାଇଛି, ତେଣୁକରି ମୁଁ ଲଞ୍ଚ ପରେ ଆଜି ଡେଜର୍ଟରେ ଆଇସ୍କ୍ରିମ୍ ଖାଉଛି। ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ ଯେ ଆପଣଙ୍କୁ ଲଞ୍ଚ କରିସାରିଲା ପରେ କିମ୍ବା ବ୍ରେକଫାଷ୍ଟ କରିସାରିଲା ପରେ ଡେଜର୍ଟ ଖାଇବାକୁ ଇଚ୍ଛା ହୁଏ ନା ନାହିଁ। ଆଜି କରେଣ୍ଟ ନଥିଲା ତ ଆଇସ୍କ୍ରିମ୍ଟା ଅଲମୋଷ୍ଟ ମେଲ୍ଟ ହେବା ଉପରେ ଥିଲା, ଆପଣ ଦେଖିପାରୁଥିବେ। ଶୁଭ ସନ୍ଧ୍ୟା ସାଙ୍ଗମାନେ, ଏବେ ହେଇଛି ସନ୍ଧ୍ୟା 7ଟା ଆଉ ମୁଁ ସନ୍ଧ୍ୟା ଆରତି ଦେଇକି ହଜବେଣ୍ଡକୁ ଚା ଦେଇକି ମୁଁ ଏବେ ଜଷ୍ଟ ଟିକେ ବାହାରକୁ ଯାଉଛି ବୁଲିବାକୁ। ଆଜି ବହୁତ ଗରମ ପଡ଼ିଛି ଆଉ ହଜବେଣ୍ଡ ବି ନାହାନ୍ତି, ତେଣୁକରି ମୁଁ ଇଭିନିଂ ୱାକ୍ରେ ଯାଉନି, ନହେଲେ ଆମେ ଦୁଇ ଜଣ ଛାତ ଉପରେ ୱାକ୍ କରୁ। ହଜବେଣ୍ଡ ନାହାନ୍ତି ଘରେ, ତେଣୁ ମୁଁ ତାଙ୍କୁ ଏମିତି ବାହାରେ ଟିକେ ବୁଲି ବୁଲି ତାଙ୍କର ୱେଟ୍ କରିବି। ସେ ଆସିଗଲା ପରେ ମୁଁ ଡିନର୍ ତିଆରି କରିବି। ତାହେଲେ ମୁଁ ପୁଣି ଟିକେ ପରେ ଆପଣଙ୍କ ସହିତ ଦେଖା କରୁଛି। ରାତି 8:30 ହେଇଗଲାଣି ଆଉ ଏଠି ଦେଖନ୍ତୁ ମୁଁ ଡିନର୍ ବନାଉଛି। ଡିନର୍ରେ ମୁଁ ଆଜି ପରଠା ଆଉ ଆଳୁ ଭଜା କରିବି। ତ ଏଠି ମୁଁ ଗୋଟେ କଢ଼େଇରେ ତେଲ ପକାଇକି ସୋରିଷ ଫୁଟେଇଲି, ତାପରେ କିଛି ପିଆଜକୁ ଫ୍ରାଏ କରୁଛି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ବଏଲ୍ ଆଳୁ ପକାଇବି, ଯେଉଁଟାକି କାଟିକି ରଖିଛି। ଟମାଟୋ ପକାଇ ଦେଉଛି। ଦେଖନ୍ତୁ, ଟିକେ ମ୍ୟାସ୍ ହେଇଗଲା ପରେ ସେଥିରେ ଆଳୁ ପକାଇକି ମିକ୍ସ କରିକି ୟାକୁ ଟିକେ ଘୋଡ଼େଇ ଦେବି। ପରଠା ଆଉ ଆଳୁ ଭଜା ମୋର ଗୋଟେ କମନ୍ ଫେଭରାଇଟ୍ ଡିଶ୍, କାହିଁକିନା ମୁଁ ଯେତେବେଳେ ଲେକ୍ଚରର୍ ଥିଲି, ଯେତେବେଳେ ମୁଁ ସ୍କୁଲରେ ଟିଚର୍ ଥିଲି, ସବୁବେଳେ ମୁଁ ପରଠା ମ୍ୟାକ୍ସିମମ୍ ଡେଜ୍ ମୁଁ ପରଠା ଆଉ ଆଳୁ ଭଜା ନେଇକି ଯାଉଥିଲି। ଏଇଟା ବ୍ରଞ୍ଚ କୁହନ୍ତୁ ବା ଲଞ୍ଚ କୁହନ୍ତୁ, ମୁଁ ସବୁବେଳେ ଏଇଟା ଟିଫିନରେ ନେବାକୁ ପସନ୍ଦ କରୁଥିଲି। ହେଭି ବି ଆଉ ଲଙ୍ଗ୍ ଲାଷ୍ଟିଂ ବି, ତେଣୁକରି ମୋତେ ଭଲ ଲାଗେ। ଡିନର୍ରେ ବି ଖାଇବାକୁ ଭଲ ଲାଗେ, ବ୍ରେକଫାଷ୍ଟରେ ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ କ'ଣ ରୁଟି ପରଠା ଖାଇବାକୁ ଭଲ ଲାଗେ ନା ନାହିଁ, ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏମିତିରେ ତ ମୋ ହଜବେଣ୍ଡକୁ ଏମିତି ସିମ୍ପଲ୍ ଲଞ୍ଚ ଡିନର୍ ପସନ୍ଦ ଲାଗେନି। ସେ ବହୁତ ଚୁଜି ଆଉ ଫୁଡ଼ି, ତାଙ୍କୁ ସବୁବେଳେ ନୂଆ ନୂଆ ଟାଇପ୍ର ଡିସେସ୍ ଖାଇବାକୁ ଭଲ ଲାଗେ। ସେ ସବୁବେଳେ ଟିକେ ମସଲାଦାର ପସନ୍ଦ କରନ୍ତି ଆଉ ଏମିତି ସିମ୍ପଲ୍ ତାଙ୍କର ବହୁତ କମ୍। ତେଣୁକରି ମୁଁ ସବୁବେଳେ ଚେଷ୍ଟା କରେ ଟିକେ ଇନୋଭେଟିଭ୍ ଖାଇବା ତାଙ୍କ ପାଇଁ ବନେଇବା ପାଇଁ। ବଟ୍ ଆଜି ମୁଁ ଯେମିତି ହେଲେ ତାଙ୍କୁ ସକାଳେ ଡାଲମା ବି ଖୋଇଥିଲି, ସେ ଖାଇ ବି ଥିଲେ, ତାଙ୍କୁ ଭଲ ଲାଗିଲା, ଟିକେ ମସଲା ଭଲସେ ପକାଇକି ମିକ୍ସ କରିକି କରିଥିଲି ବୋଲି। ଆଉ ଆଜି ଏବେ ଯେମିତି ହେଲେ ମୁଁ ତାଙ୍କୁ 2ଟା ପରଠା ଖୋଇବି, ତାଙ୍କୁ ରିକ୍ୱେଷ୍ଟ କରିକି, ଆଉ ଆଶା କରୁଛି ସେ ଖାଇ ବି ନେବେ। ଏମିତିରେ କେବେ କେବେ ଚଳିଯାଏ, ବଟ୍ ସବୁଦିନ ସେ ସିମ୍ପଲ୍ ଖାଇବା ପସନ୍ଦ କରନ୍ତିନି। ଆପଣଙ୍କ ଘରେ ସବୁ କେମିତି କରନ୍ତି ଭାଇନାମାନେ, ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ମୋତେ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ, ମୋତେ ଭଲ ଲାଗିବ। ଏଠି ଡିନର୍ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ପରଠା ନେଇଛି, ଆଳୁ ଭଜା ନେଇଛି ଆଉ ଆମ୍ବର ଆଚାର ନେଇଛି, ଯେଉଁଟାକି ଗୁଡ଼ରେ ତିଆରି। ଏବେ ମୁଁ ଜଲ୍ଦି ସେ ଡିନର୍ କରିନିଏ ଆଉ ତାପରେ ମୁଁ ଆପଣଙ୍କ ସହିତ ମୋର ନାଇଟ୍ ସ୍କିନ୍ କେୟାର୍ ଆଉ ହେୟାର୍ କେୟାର୍ ରୁଟିନ୍ ସେୟାର କରିବି। ଡିନର୍ ମୋର ସରିଯାଇଛି ଆଉ ଡିନର୍ କରିସାରିଲା ପରେ ମୁଁ ଟିକେ ଫ୍ରେଶ୍ ହେଇଗଲି, ଚେଞ୍ଜ କରିଦେଲି। ଆଉ ଏଇ ତେଲଟା ମୁଁ ଜଷ୍ଟ ବସିକି ମୁଣ୍ଡରେ ମାଲିସ କରୁଥିଲି।
ବଟ୍ ଫାର୍ଷ୍ଟ ଯେଉଁ କ୍ଲିପ୍ଟା ମୁଁ ଅନ୍ କରିବାକୁ ଭୁଲି ଯାଇଥିଲି ବୋଲି ସେଇଟା ରେକର୍ଡ଼ ହେଇନି। ତ ଏଇଟା ସେକେଣ୍ଡ କ୍ଲିପ୍କୁ ମୁଁ କ୍ଲିକ୍ କରିଛି, ତ ସେଥିପାଇଁ ଆପଣଙ୍କୁ ଫାର୍ଷ୍ଟ କ୍ଲିପ୍ ମିଳିବନି। ତ ଏଇଟା ମୁଁ ବହୁତ ଭଲ ଭାବରେ ମୋର ସ୍କାଲ୍ପରେ, ଦେଖନ୍ତୁ, ହାତ ପୁରା ଅଏଲି ହେଇଛି, ଏଟାକୁ ମାଲିସ କରିଦେଲି ବହୁତ ଭଲ ଭାବରେ। ଏମିତିରେ ତ ମୋ ପାଖରେ ହେଡ଼୍ ମସାଜର୍ ବି ଅଛି, ବଟ୍ ଆଜି ହେଡ଼୍ ମସାଜର୍ ଦରକାର ନାହିଁ। ଯେବେ ମୁଁ ଟାୟାର୍ଡ଼ ଫିଲ୍ କରେ, ସେତେବେଳେ ମୁଁ ଯାଇକି ମାଲିସ କରେ ହେଡ଼୍ ମସାଜରରେ। ତ ଏବେ ମୋର ବହୁତ ଭଲ ଭାବରେ ମୁଁ ମାଲିସ କରିଦେଇଛି। ଯେଉଁଦିନ ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ମୁଁ ମୁଣ୍ଡରେ ତେଲ ମାଲିସ କରେ, ଆଉ ଯେଉଁଦିନ ମୁଁ ରାତିରେ ତେଲ ମାଲିସ କରେ, ନେକ୍ସଟ ଡେ ମର୍ଣ୍ଣିଂ ମୁଁ ତାକୁ ମୁଣ୍ଡରେ ପାଣି ଦେଇକି ଗାଧାଏ, ପୁରା ମ୍ୟାକ୍ସିମମ୍ ପାଣି ଦେଇକି ଗାଧାଏ। ତଦ୍ୱାରା କ'ଣ ହୁଏ, ମାନେ ହେୟାର୍ ଫଲ୍ଟା କମିଯାଏ। ତ ଏଇଟା ହେଉଛି ମୋର ହେୟାର୍ କେୟାର୍ ରୁଟିନ୍। ମୁଁ ବେଳେବେଳେ ମଝିରେ 15 ଦିନରେ ଥରେ ଗୋଟେ ଗୋଟେ ହେୟାର୍ ମାସ୍କ ବି ୟୁଜ୍ କରେ। ସେଇଟା ମୁଁ କେଉଁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ସେୟାର କରିବି। ଏବେ ମୁଁ ହାତ ଧୋଇକି ଆସୁଛି, ତାପରେ ମୁଁ ମୋ ଫେସ୍ରେ କିଛି ଲଗେଇବି। ତ ହାତ ଧୋଇକି ମୁଁ ଆସିଯାଇଛି ଆଉ ଆଜି ମୁଁ ଫେସ୍ରେ ଆପ୍ଲାଏ କରିବି ଆଲୋଭେରା ଜେଲ୍। ଏମିତିରେ ତ ଏଥିରେ ଟିକେ ଆପଣ ଯଦି ଭିଟାମିନ୍ ଇର କ୍ୟାପସୁଲ୍ ଯଦି ଆପଣ ଆଡ଼୍ କରିକି ୟାକୁ ମାଲିସ କରିବେ, ସେମିତି ଫେସ୍ରେ ଏମିତି ହାଲକା ମସାଜ ଦେଇକି ଶୋଇବେ, ତାହେଲେ ସକାଳେ ସ୍କିନ୍ଟା ବହୁତ ଗ୍ଲୋ କରେ ଆଉ ଆଖି ତଳର ଯେଉଁ କଳା ଦାଗଟା ସେଇଟା ବି ପଳାଏ। ଯଦି ପୁରା ସିଭିୟର୍ ବାଲା ଦାଗ ହେଉଛି, ତାହେଲେ ଆପଣ ନିଶ୍ଚୟ କରନ୍ତୁ। ମୁଁ କିନ୍ତୁ କରୁନି, କାହିଁକିନା ମୋ ପାଖରେ ଆଜି ନାହିଁ ଭିଟାମିନ୍ ଇ କ୍ୟାପସୁଲ୍। ଆଉ ମୁଁ ଆଜି ଶୋଇବି, ଆଜି ମୋତେ ମୋର ଏଡ଼ିଟିଂର କିଛି କାମ ନାହିଁ, ତେଣୁକରି ମୁଁ ଲଗାଉନି। ଆପଣଙ୍କର ଯଦି ହେଉଛି ଲଗାନ୍ତୁ। ତ ଏଇ ଥିଲା ମୋର ରାତିର ସ୍କିନ୍ କେୟାର ଆଉ ହେୟାର୍ କେୟାର ରୁଟିନ୍। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଲୁଚି ଲୁଚି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟିଏ ଭିଡ଼ିଓ ନେଇକି। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଶୁଭରାତ୍ରି।